ଏବେ ପ୍ରଫୁଲ୍ଲିତ ହେବା। ଆପଣ କହିବେ, ହୟ ଭାଇ, ଆମ ରାଜ୍ୟର ଦୁଃଖ କରିବା ଜିନିଷ ଆଉ କ'ଣ ରହିଲା ଯେ ତମେ ଆମକୁ ପ୍ରଫୁଲ୍ଲିତ ହେବାକୁ କହୁଛ? 19 ବର୍ଷ ଶାସନରେ ପରା ସମସ୍ତେ ଖିଲି ଖିଲି ହେଇକି ହସୁଛନ୍ତି, ଆଉ ସମସ୍ତଙ୍କର ଦୁଃଖ ପୁରା ଉଭାନ ହେଇଯାଇଛି। ହଉ, ଆମେ ବି ଟିକେ ପ୍ରଫୁଲ୍ଲିତ ହେଇଯିବା। କୋଉଥିରେ ପ୍ରଫୁଲ୍ଲିତ ହେଇବା? ଚାଲନ୍ତୁ ଯାଜପୁର କୋରେଇ ଯିବା। ଆରେ ଭାଇ, ଆମେ ପ୍ରଫୁଲ୍ଲିତ ହବା କ'ଣ, ଏଠି ତ ଅଲରେଡ଼ି କିଏ ଜଣେ ପ୍ରଫୁଲ୍ଲ ହେଇକି ବୋଧେ ବାଜା ବାଣ ଧରିକି ଆଇଲେଣି। ଆରେ ନାରାୟଣ, ଆରେ ଇଏ ପା ଆମ ପ୍ରଫୁଲ୍ଲ ଭାଇନା, ମାନେ ଆମ ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ। ଆଉ ତାଙ୍କ ସାଙ୍ଗରେ ଅଛନ୍ତି କୋରେଇର ହିରୋ, ସରି, କୋରେଇ ବିଧାୟକ ଆକାଶ ଦାସ ନାୟକ। ଏ ଭାଇ, ଏଠି ତ ଜୋରଦାରିଆ ରାଲି ଚାଲିଛି ବୋଧେ। ଆରେ ହେଇ, ଆରେ ଦେଖ ମ, ଆରେ ଗଡ଼ାଣିଆ ରାସ୍ତା ବୋଧେ ପଡ଼ିଲା କି କ'ଣ, ସାର୍ଙ୍କୁ ସେ ଭଉଣୀ ହାତ ଧରିକି ନେଇଗଲେଣି। ଆଉ ନେବେନି ସାର୍, ଆମର ଖୋଦ ମହିଳା ବିଭାଗର ମନ୍ତ୍ରୀଟି, ମହିଳାଙ୍କ ପାଇଁ ସାର୍ ଆମର କେତେ କ'ଣ କରିଛନ୍ତି ନୁହଁ? ସେମାନେ ପୁଣି ତାଙ୍କ ଋଣ ଶୁଝିବେ ନା ନାହିଁ? ଆଉ ଖାଲି ତୁଚ୍ଛାଟାରେ ଆମ ବିରୋଧୀ ଯାହା କହୁଛନ୍ତି ମହିଳା ମନ୍ତ୍ରୀ ଜଣେ ପୁରୁଷ ଅଛନ୍ତି ବୋଲି କହିକି କି ନିନ୍ଦା ଅପବାଦ ଦଉଛନ୍ତି, ଛି। ହଉ ଭାଇ, ଏତେ କଥା ନାହିଁ। ଏବେ ଶିଳାନ୍ୟାସ। କ'ଣ କହିଲେ? କୋଉ ଶିଳାନ୍ୟାସ ହବ ପଚାରୁଛନ୍ତି କି ଆଜ୍ଞା? କେତେ ଦଶନ୍ଧି ଧରିକି ଦାବି ହେଇ ଆସୁଥିବା ଗୋଟେ ବ୍ରିଜ୍, ସେଇଥିପାଇଁ ଆଜି ଶିଳାନ୍ୟାସ ହବ। ହଁ ବନ୍ଧୁ, ମାସେ ପରେ ତ ନିର୍ବାଚନ, ଏଇନେ ପଥର ପୋତିଦେଲେ ଭଲ ନୁହଁ କି? ନାଇଁ ମୋ କର୍ମୀମାନେ ଆମର ସାର୍ଙ୍କର ଉତ୍ତରୀୟ ସଜାଡ଼ିଲେଣି, ସେଇଟା ଦେଖନ୍ତୁ। ଆଉ ମନ୍ତ୍ରୀ ସେବା କରିବା ଭାଗ୍ୟରେ ଥିଲେ ମିଳରେ ନାରାୟଣ। ଓକେ, ପୁଷ୍ପାଞ୍ଜଳି ପଇଲା, ଏବେ ନଡ଼ିଆ ବାଡ଼ା ହବ। ହେଇ ଭାଇ, ସାର୍ ଆମର ନଡ଼ିଆ ପିଟିବା ପାଇଁ ପଥରଟାକୁ ସାଇଜ କରିକି ପକେଇଲେଣି, ଏକାଥରକେ ଦି ଫାଳ ହବ ଏଇନେ। ନାଇଁ ରେ ବାପା, ଆରେ ସାର୍ ଆମର ନଡ଼ିଆ ବାଡ଼େଇଲେ ନା ଶୂନକିନି ଫୁଟକେଇ ଦେଲେ ବା। ନାଇଁ ମୋ ଭାଇ, ଆଉ କ'ଣ ଅଣ୍ଟା ବଙ୍କେଇକି ନଇଁ ହେଉଛି କି? ସାର୍ ଆମର ଟିକେ ପଥରକୁ ଡିଷ୍ଟାନ୍ସ ରଖିକି ଛାଡ଼ିଦେଲେ, ନଡ଼ିଆ ଆଜ୍ଞା ଦି ଗଡ଼ା ଗଡ଼ିକି ଯାଇକି ସିଆଡ଼େ ପଡ଼ିଲା। ସାରେ, ଆପଣ ଏଇ ଇଲେକ୍ସନ ଟାଇମ୍ରେ ଏମିତି ଟାର୍ଗେଟ ମିସ୍ କଲେ ହବ କି? ଆପଣଙ୍କ ଏରିଆ ମାନେ ଭଣ୍ଡାରୀ ପୋଖରୀକୁ ପାଇ ଏଇନେ କେତେ ଲୋକ ଟାର୍ଗେଟ କଲେଣି, ଆପଣ ୱାନ୍ ଟେକ୍ରେ ଟାର୍ଗେଟ ହିଟ୍ କରିବେ ନା ଆଉ। ନାଇଁ ନାଇଁ, ସାର୍ ଆମର ଆଉ ଥରେ ମାଗିଲେଣି ପିଟିବେ ବୋଲି। ହଁ, ଏଥର ହେଲା। ଭାଇ ଦେଖୁନ, ଖୋଦ ପୂଜାରୀ ଭାଇନା ପୁଣି ନଡ଼ିଆଟାକୁ ବଢ଼େଇ ଦେଲେଣି। ହୟ ପୂଜାରୀ ଭାଇନା, ଦେଖୁଛ ସାର୍ ଆମର ବହୁମୂଲ୍ୟ ସମୟ ବାହାର କରିକି ଗୋଟେ ଆଇଛନ୍ତି, ସେ ତର ତର ହଉଛନ୍ତି, ଆଉ ତମେ ପୁଣି ତାଙ୍କୁ ନଡ଼ିଆ ପାଣି ଛିଞ୍ଚିବା ପାଇଁ ଦଉଛ। ଆଇଏ ଏଇଠି ତମେ ନିଜେ ଛିଞ୍ଚି ଦେଲେ ବା ଭଲ ଦକ୍ଷିଣା ଗଣ୍ଡେ ପାଇବ। ହେଇ ଦେଖ, ସାର୍ ଆମର ପକେଟରେ ହାତ ପୁରେଇଲେଣି। ଆଉ ପୂଜାରୀ ଭାଇନା, ଆଉ ତମ ବହି ତ ଏବେ ଜଳିଲା ଆଉ। ଆରେ ହେଇ, ଆରେ ସାର୍ କ'ଣ ପକେଟରେ ହାତ ପୁରେଇଛନ୍ତି ଯେ ପୁରେଇଛନ୍ତି, ହାତ କ'ଣ ବାହାର କରୁନାହାନ୍ତି? ହଇରେ ନାରାୟଣ, ଆରେ ପାକେଟ ଭିତରେ କାରଣ ସାର୍ ଗଣାଗଣି କରିକି ବାହାର କରୁଛନ୍ତି କି? ହେ ପ୍ରଭୁ, ସାର୍ କ'ଣ ଏତେ ସମୟ ଘଣ୍ଟା ଚକଟା କରିକି ଖାଲି ହାତଟା ବାହାର କଲେ? ହଇରେ ନାରାୟଣ, କି କଥା ହେଲା କିରେ? ଆରେ ନିର୍ବାଚନ ଆଡ଼ଭାନ୍ସ ଦେଇକି ସାର୍ ଆମର ସବୁ ଟଙ୍କା ସାରିଦେଲେ କିରେ? ନା ମ, ତଳ ପକେଟରେ ସିନା ନଥିଲା, ଉପର ପକେଟରେ ଅଛି ବୋଧେ, ସାର୍ ବାହାର କଲେଣି। ଓ ହେଇ ଦେଖରେ ନାରାୟଣ, ସାର୍ କ'ଣ ନୋଟଟାକୁ ହାଲକେଇକି ଫୋପାଡ଼ି ଦେଲେ। କ'ଣ କହିଲେ? ଇଚ୍ଛା ନାହିଁ, ନଥାଉ। ଭାଇନା କିନ୍ତୁ ଆମର ପୁରା ଆଦରରେ ଗ୍ରହଣ କଲେ। ଏବେ ସଭା ପୂର୍ବରୁ ପ୍ରଦୀପ ପ୍ରଜ୍ୱଳନ। ନା ମ, ପ୍ରଦୀପ ପ୍ରଜ୍ୱଳନ ଏଠି ହେଇପାରିବନି, ପବନ ତ ଯୋଉ ଭଳିଆ ଅକଳିଆ କରୁଛି, କୋଉଠି ପ୍ରଦୀପ ଜଳିବ ଏଠି? ଆଉ ଦେଖୁନାହାନ୍ତି କେମିତି ଦକ୍ଷିଣା ପବନ ସୁସା କରିକି ଉଡଉଛି। ଆରେ ଇଏ ନାରାୟଣ, ଆରେ ବିଜେପି ପବନ କିରେ ଏଇଟା? ହୋ ହେଇ, ଦିଆସିଲି ମାରି ମାରିକି ପ୍ରଫୁଲ୍ଲ ସାର୍ ଆମର ପୁରା ଥକି ପଇଲେଣି, ନିଆଁ ଜମାରୁ ଧରୁନି ରେ ପୁଅ। ଓ ହେଇ, କିଏ ଗୋଟେ କହିଲାଣି କର୍ପୂର ଦେଇନାହାନ୍ତି ତ ଲାଗିବ କେମିତି?
କର୍ପୂର ଦେଇନାହାନ୍ତି ଲାଗିବ?
ଓ ଭାଇ, ଆଉ କର୍ପୂର ଖୋଜ ନା ହୋ, ସେଇଟା କ'ଣ ଆଉ ଅଛି? ସବୁ ପୁରା ଉଡ଼ିଗଲାଣି, ଖାଲି କନା ପଡ଼ିଛି। ଏଇଠି ସାର୍ କ'ଣ କହିଲେଣି ଶୁଣନ୍ତୁ। I sir କହିଲେଣି ଦିଆସିଲି ତ ଲାଗିଲା, ଆଉ କ'ଣ? ହଁ ମ ସାର୍, ସେତିକି ଯଥେଷ୍ଟ। ନାଇଁ ମ, ଆପଣ ବୁଝୁନାହାନ୍ତି ଆଜ୍ଞା, 19 ବର୍ଷ ହେଲାଣି ଆମେ କେତେ ଜଳଉଛୁ, ଆଉ ଏଇ ଥରୁଟେ ନ ଜଳିଲା କ'ଣ ହେଇଗଲା ଏଠୁ? ସାରେ, ଓ ସାରେ, ଆମ କଥା ଟିକିଏ ଶୁଣନ୍ତୁ, ଜଳେଇ ଦେଇକି ଯାଆନ୍ତୁ। କାଳେ ଯଦି ଆଉ ଏ ସୁଯୋଗ ମିଳିବ କି ନ ମିଳିବ କିଏ ଜାଣେ ରେ ନାରାୟଣ। ଆମେ କହୁନୁ ଆଜ୍ଞା, ଲୋକେ କୁହାକୁହି ହଉଛନ୍ତି। ହଉ ସାର୍ ଆମର ସଭା କରନ୍ତୁ, ଆମେ ଚାଲନ୍ତୁ ଅନ୍ୟତ୍ର ପଳେଇବା।